ଜିଲ୍ଲାରେ ଅଜଣା ପୋକ ଆତଙ୍କ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଗେଙ୍ଗୁଟି ପଞ୍ଚାୟତ ଜମ୍ବେଶ୍ୱରପୁର ଅଞ୍ଚଳରେ ମାତିଛନ୍ତି ଅଜଣା ପୋକ। ଘର ଓ ବାଡ଼ିରେ ସାଲୁ ବାଲୁ ହୋଇ ମାଡ଼ି ଚାଲିଛନ୍ତି। କାମୁଡ଼ି ଦେଲେ ଲୋକଙ୍କ ହାତ ଗୋଡ଼ ଫୁଲି ଯାଉଛି। ଚାରିଆଡ଼େ ଆସି ଏହି ଅଜଣା ପୋକ ବସୁଥିବାରୁ ଲୋକେ ଖାଇବା ପିଇବା ମଧ୍ୟ କରିପାରୁନାହାନ୍ତି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଜମ୍ବେଶ୍ୱରପୁର ଅଞ୍ଚଳର ଡାକ୍ତର ପରମାନନ୍ଦ ସେଠୀଙ୍କ ଘର ଓ ବାଡ଼ିରେ ସକାଳେ କିଛି ଅଜଣା ପୋକ ଉଡ଼ି ଆସିଥିବା ଦେଖିବାକୁ ମିଳିଥିଲା। ଦେଖୁ ଦେଖୁ କିଛି ସମୟ ମଧ୍ୟରେ ପୋକଙ୍କ ସଂଖ୍ୟା ବହୁ ମାତ୍ରାରେ ବଢ଼ିବାରେ ଲାଗିଥିଲା। ଏତେ ମାତ୍ରାରେ ବଢ଼ିବାକୁ ଲାଗିଥିଲା ଯେ ଲୋକମାନେ ଘରୁ ବାହାରିବାକୁ ଡରିଥିଲେ। ଅପରାହ୍ନ ଯାଏ ଧୀରେ ଧୀରେ ପୋକଙ୍କ ସଂଖ୍ୟା ଅଧିକ ମାତ୍ରାରେ ବଢ଼ିବାକୁ ଲାଗିଥିଲା, ଯାହାଫଳରେ ପୁରା ଅଞ୍ଚଳରେ ପୋକମାନେ ମାଡ଼ି ଯାଇଥିଲେ। ଲୋକଙ୍କୁ ଏହି ପୋକ କାମୁଡ଼ି ଦେଲେ ସେମାନଙ୍କୁ କୁଣ୍ଡାଇ ହେବା ସହ ବିନ୍ଧା ହେଉଛି। ଖାଲି ସେତିକି ନୁହେଁ, ଆପେ ଆପେ ପୋକଙ୍କ ସଂଖ୍ୟା ବଢ଼ୁଥିବା ସ୍ଥାନୀୟ ବାସିନ୍ଦା ସୁଧାକର ସେଠୀ କହିଛନ୍ତି। ପୋକଙ୍କ ବିସ୍ତାର ବଢ଼ିବା ଯୋଗୁଁ ଅଞ୍ଚଳରେ ଲୋକମାନେ କେଉଁଆଡ଼େ ଯାଇପାରୁନାହାନ୍ତି। ଏପରିକି ଖାଇବା ପିଇବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛି। ଲୋକେ ଘରୁ ବାହାରକୁ ଯାଇପାରୁନାହାନ୍ତି। ଏପରି ପୋକ ଆଗରୁ କେବେ କେହି ଦେଖିନଥିବା ବେଳେ ହଠାତ୍ ଚାରିଆଡ଼େ ମାଡ଼ିଯିବା ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଜମ୍ବେଶ୍ୱରପୁର ଅଞ୍ଚଳରେ ଅଜଣା ପୋକ ଆତଙ୍କ ନେଇ ବିଶେଷଜ୍ଞଙ୍କୁ ଖବର ଦିଆଯାଇଛି। ଓୟୁଏଟି ପକ୍ଷରୁ ଏକ ବିଶେଷଜ୍ଞ ଟିମ୍ ଉକ୍ତ ଅଞ୍ଚଳରେ ପହଞ୍ଚି ପୋକଙ୍କ ବିଷୟରେ ଅନୁଧ୍ୟାନ କରିବେ ବୋଲି ଜଣାପଡ଼ିଛି। ଅନ୍ୟପଟେ ପୋକଙ୍କୁ ଦମନ ପାଇଁ ସ୍ଥାନୀୟ ବାସିନ୍ଦା ନିଆଁ ଲଗାଇ କିରୋସିନ ଢାଳିବା ପରେ ମଧ୍ୟ ସେମାନେ ଯେମିତି ଜୀବିତ ରହୁଥିବା କଥା ଅଞ୍ଚଳବାସୀ କହିଛନ୍ତି। ଯେକୌଣସି ଉପାୟ ଅବଲମ୍ବନ କଲେ ମଧ୍ୟ ପୋକ ଦମନ ବଦଳରେ ବଢ଼ିବାରେ ଲାଗିଛି। ଏମିତି ଯଦି ପୋକଙ୍କ ବିସ୍ତାର ବଢ଼ିବାରେ ଲାଗେ, ତେବେ ଉକ୍ତ ଅଞ୍ଚଳରେ ଲୋକଙ୍କ ରହିବା ମୁସ୍କିଲ ହୋଇପଡ଼ିବ। ପୂର୍ବରୁ ଚାଷ ଜମିରେ ଚକଡ଼ା ପୋକ କିମ୍ବା କୌଣସି ଗଛପତ୍ରରେ ପୋକ ଲାଗିବା କଥା ଶୁଣିବାକୁ ମିଳୁଥିବା ବେଳେ ଏମିତି ଅଜଣା ପୋକଙ୍କ ଆତଙ୍କ ପାଇଁ ଅଞ୍ଚଳବାସୀ ଚିନ୍ତିତ ଅଛନ୍ତି। ପୋକଗୁଡ଼ିକ କେମିତି ଭାବରେ ବଂଶ ବିସ୍ତାର କରୁଛନ୍ତି ଓ କେତେ ମାତ୍ରାରେ ହାନିକାରକ, ତାହା ବିଶେଷଜ୍ଞ ଟିମ୍ର ପରୀକ୍ଷା ନିରୀକ୍ଷା ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।